ଲାଞ୍ଚ ନେଲାବେଳେ ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ାର ଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି 7000 ଟଙ୍କା ଲାଞ୍ଚ ନେବାବେଳେ କେନ୍ଦ୍ରାପଡ଼ାର ପୃଥ୍ୱୀରାଜ ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ଗିରଫ କରିଛି। ସଦର ଥାନା ଅନ୍ତର୍ଗତ କୋରୁଆ ଗାଁର ଜଣେ ଲୋକଙ୍କ ମାମଲା ରଫାଦଫା କରିଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ। ତାଙ୍କ ସରକାରୀ କ୍ୱାର୍ଟର ଉପରେ ଚଢ଼ାଉ କରି ଏକାଧିକ ଜମି ପଟ୍ଟା ଓ ସୁନା ଟଙ୍କା ଭିଜିଲାନ୍ସ ଜବତ କରିଛି। ଲାଞ୍ଚ ନେଲାବେଳେ ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ାର ଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି 7000 ଟଙ୍କା ଲାଞ୍ଚ ନେବାବେଳେ କେନ୍ଦ୍ରାପଡ଼ାର ପୃଥ୍ୱୀରାଜ ମିଶ୍ରଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ଗିରଫ କରିଛି। ସଦର ଥାନା ଅନ୍ତର୍ଗତ କୋରୁଆ ଗାଁର ଜଣେ ଲୋକଙ୍କ ମାମଲା ରଫାଦଫା କରିଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ। ତାଙ୍କ ସରକାରୀ କ୍ୱାର୍ଟର ଉପରେ ଚଢ଼ାଉ କରି ଏକାଧିକ ଜମି ପଟ୍ଟା ଓ ସୁନା ଟଙ୍କା ଭିଜିଲାନ୍ସ ଜବତ କରିଛି।